ଦିନେଶ ବି ଠିଆ ହେଇଥିଲେ। କହିଲେ କି ଆଉ ତମେ ଭିଡ଼ିଓ କରୁଛ, ସ୍ୱାମୀ ଆଉ ଶାଶୁ କିଛି କହୁନାହାନ୍ତି, ଏମିତି କହିଲେ। ଫିଙ୍ଗରରେ ଲଗେଇ ରଖିଛୁ, ହଉ ଖା। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଆଜି ହେଉଛି ଆମର ଗୁରୁବାର। ତ ଉଠିକି ଏବେ ଦେଖନ୍ତୁ, ସକାଳୁ ଗାଧୁଆ ପାଧା କରିସାରିଲିଣି, ମୁଣ୍ଡ ଧୋଇ ସାରିଲିଣି। ତ ଏବେ ଦୁଷ୍ଟର ଟିଫିନ୍ ଚାଲନ୍ତୁ ରେଡ଼ି କରିବା। ଦୁଷ୍ଟର ଆଜି ଟିଫିନ୍ରେ କ'ଣ ଦେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତାପରେ ଆଜି ଦୁଷ୍ଟୁ ଲଗେଇକି ରଖିଛି କି ମୋତେ କାଲି ରାତିରେ କହିଲା କି ମାମା, ଟିଫିନ୍ରେ କ'ଣ ଦେବ, ମାନେ ଡିଫରେଣ୍ଟ କିଛି ଦେବ, ଡେଲି ଡିଫରେଣ୍ଟ ଡିଫରେଣ୍ଟ କିଛି ଦିଅ। ତାର ସବୁବେଳେ ରାତିରେ ଶୋଇଲା ବେଳକୁ କାନ ପାଖରେ ଆସିକି ଗୁଣଗୁଣାଏ, ମାମା, ଟିଫିନ୍ରେ କାଲି କ'ଣ ଦେବ? ତ ଦେଖାଯାଉ ଆଜି କ'ଣ ଦେବି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଉ କାଲିଠୁ ନୁହଁ, ଏବେ 3-4 ଦିନ ହେଲା ଲଗେଇକି ରଖିଥିଲା କି ମୋତେ ମୋ ପାଇଁ ରସଗୋଲା ବନାଅ, ରସଗୋଲା ବନାଅ। ସର୍ଟ ଭିଡ଼ିଓଟା ଦେଖିଦେଉଛି ତ ରସଗୋଲା ବନାଅ ଚଲେଇଛି। ମୁଁ କହିଲି ଚାଲ ବନେଇ ନେବା, ଦେଖାଯାଉ କ'ଣ ହେଉଛି। ମୋ ମୁଡ଼୍ ଉପରେ ମଧ୍ୟ ଡିପେଣ୍ଡ କରେ ବନଉଛି କି ନା, କିନ୍ତୁ ଟିଫିନଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ହେଲ୍ଦି ରେସିପିଟା। ତ ଚାଲନ୍ତୁ, ଭିଡ଼ିଓ ଆଜିର ଭଲ ଲାଗିଲେ ନିହାତି ଭାବରେ କରିକି ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଟିଫିନ୍ ରେସିପି। ତ ଚାଲନ୍ତୁ ଆରମ୍ଭ କରିନେବା ପ୍ରୋସେସ୍। ତ କ'ଣ କ'ଣ ମୁଁ ଏଇଠି ସବୁ ଭେଜିଟେବଲ୍ ନେଇଛି ଦେଖନ୍ତୁ: ପତ୍ରକୋବି, ପିଆଜ, ଗାଜର, ବିନ୍ସ, ଟମାଟୋ ଆଉ ଆମର ଗୋଟରୁ ଦୁଇଟା କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଆଉ ଯଦି ପରିବା ଥିବ ତ ଆପଣ ଆଡ଼୍ କରିପାରିବେ, ଯେମିତି କ୍ୟାପ୍ସିକମ୍ ଏସବୁ। ତ ଏଇଠି ଦେଖନ୍ତୁ, ସବୁ ପରିବାଟାକୁ ଧୋଇକି କଟ୍ କରି ରଖିଥିଲି ଏମିତି ଛୋଟିଆ ଛୋଟିଆ। ତାପରେ ଏଇଠି ଆମର 4 ସ୍ପୁନ୍ ଆମେ ଦହି ନେଇ ନେବା। ତାପରେ ଆଉ କ'ଣ, ଏବେ ଏଇଟା ମୁଁ ବନଉଛି ଏବେ ଆମର ଗହମ ଆଉ ଆମର ସୁଜିର ମିକ୍ସର ଚକୁଳିଟା, ଭେଜ୍ ଚକୁଳି। ତ ଆପଣ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏଇଠି ଏବେ ଦେଖନ୍ତୁ, ଆମେ ସୁଜି ନେବା ଗୋଟେ ଛୋଟିଆ କପ୍, ମାନେ ହାଫ୍ କପ୍ ନେବା ସୁଜି, ଗୋଟେ କପ୍ ନେବା ଆମର ଗହମ ଚୁନା। ତାପରେ ଆଉ କ'ଣ, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପାଣି ଯେତିକି ଦରକାର ଅଳ୍ପ ଅଳ୍ପ କରିକି ଆମେ ତାର ଗୋଟେ ବେଟର୍ ବନେଇବା। ଯେମିତି ଆମର ସୁଜି ଚକୁଳି ପାଇଁ ବନାନ୍ତି, ସରି, ଚକୁଳି ପାଇଁ ଆମର ବନାନ୍ତି, ଯେମିତି ବିରି ଚାଉଳ ଚକୁଳି, ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିକ୍ସ କରିନେବା। ଆଉ 5 ମିନିଟ୍ ପାଇଁ ଆମେ ରେଷ୍ଟ ଦେଇଦେବା ଘାଣ୍ଟା ଘାଣ୍ଟି କଲା ପରେ। ତାପରେ ଆମର ଗୋଟେ ହେଲ୍ଦି ଆଉ ଆମର ଟେଷ୍ଟି 5 ମିନିଟ୍ରେ ବନିଯିବ ଏଇ ଚକୁଳି। ତ ଚାଲନ୍ତୁ, ଏବେ 5 ମିନିଟ୍ ରେଷ୍ଟ ଦେଲା ପରେ ମୁଁ ଏବେ ତାୱା ବସେଇ ସାରିଲି ଗ୍ୟାସ୍ ଉପରେ। ତାପରେ ଗରମ ହେଇସାରିଲାଣି, ତ ଏଠି ତେଲ ଲଗେଇ ନେଲି। କୋଟିଂ କରିସାରିଲା ପରେ, ଗ୍ରୀସ୍ କଲା ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ବେଟରଟା ରଖିଥିଲେ ତାକୁ ଏବେ ସ୍ପ୍ରେଡ୍ କରିବା, ଯେମିତି ଚକୁଳି ବନାନ୍ତି ସେମିତି ହିଁ। ବେଶୀରୁ ବେଶୀ 5 ମିନିଟ୍ ଲାଗେ। ତ ଦେଖିଲେ, ଏବେ ଉପର ଲେୟର୍ ମୁଁ ଅଏଲ୍ ଦେଲି ଗୋଟେ ସ୍ପୁନ୍। ତାପରେ ଏବେ ପଲଟେଇ ଦେବା। ତଳ ସାଇଡ଼୍ଟା ସେକି ଯାଇଥିଲା ଆମର। ତାପରେ ଏବେ ଉପର ସାଇଡ଼୍ଟାକୁ ମଧ୍ୟ ଆଉ 1ରୁ 2 ମିନିଟ୍ ଫ୍ରାଏ କରିନେବା। ଆଉ ତାପରେ ଆମର ଏଇଠି ହେଇଯିବ ହେଲ୍ଦି ସ୍ନାକ୍ସ ରେଡ଼ି, ଯେଉଁଟାକି ଦୁଷ୍ଟୁକୁ ବହୁତ ଭଲ ଲାଗେ। ଆଉ ସେ ମଧ୍ୟ ଖାଇକି ମଧ୍ୟ ଖୁସି ହେଇକି ଆସିକି ନୂଆ ନୂଆ ରେସିପି ଏମିତି କରିକି ଦେଲେ ତାକୁ ବହୁତ ଖୁସି ଲାଗେ। ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ବହୁତ ଖୁସି ହେଇଯାନ୍ତି। ତ ମୋତେ ବି ଖୁସି ଲାଗେ ଆପଣମାନଙ୍କ ସହିତ ଏମିତି ନୂଆ ନୂଆ ରେସିପି ସେୟାର କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଯାକ ଭଲ ଭାବେ ସେକି ହେଇଯାଇଥିଲା। ଏବେ ଆଉ କ'ଣ, ମଝିରୁ କଟ୍ ଲଗେଇବା। ଆପଣ ଚାହିଁଲେ ଚାରି ପିସ୍ କରିକି ଦେଇପାରିବେ। ବାକି ମୁଁ କ'ଣ କରିବି, ଏବେ ମଝିରୁ କଟ୍ ଲଗେଇକି, ଯେମିତି ଆମେ ଖାଲି ଏମିତି ହିଁ ମଝିରୁ କଟ୍ ଲଗେଇକି ଦେଇଦେବି ଟିଫିନଟା। ଆଉ ଏମିତି ଦୁଇଟା ଦେଇଥିଲି ଚକୁଳି ବନେଇକି। ଆଉ ସେ ଖାଇକି ମଧ୍ୟ ଏବେ ଆସିଯାଉଛି। ନୂଆ ନୂଆ ଭେରାଇଟି ଦେଖିକି ଯଦି ମାମା ତାର ଦେଇଥାଉଛି, ତାହେଲେ ସେ ଖୁସି ହେଇକି ଖାଇକି ଆସିଯାଉଛି। ତ ମୋତେ ଆଉ କ'ଣ ଦରକାର? ମୋ ଦୁଷ୍ଟୁ ଖାଇକି ଆସିଗଲେ। ଟିଫିନ୍ ଟାଇମ୍ ଥିଲା, ଟିଫିନ୍ ଦେଲେ ଖାଇକି ଆସୁନଥିଲା, ତ ସେ ଏବେ ଖାଇକି ଆସିଯାଉଛି, ତ ମୋତେ ଭଲ ଲାଗୁଛି। ତ ଏଇ ଟିଫିନ୍ ଦେଇଦେଲି ତାକୁ, ଖୁଆପିଆ କରିକି ତାକୁ ସ୍କୁଲ ଛାଡ଼ିଲା ପରେ ଘର ଫର ଝାଡ଼ୁ ମାରିଲି। ଦେନ୍ ଏଇଠି ଏବେ ମୁଁ ଆସିଛି। ଏଇଠି କ'ଣ କରିବାକୁ କହିଲେ, ମୁଁ ମୁଣ୍ଡ ଧୋଇ ଦେଇଥିଲି ସକାଳେ, ଦେଖିଲେ ଯେମିତି, ଆଉ ସିରମ୍ ଲଗେଇ ନଥିଲି। ତ ଏଇଠି ମୁଁ କ'ଣ କଲି, ଆଣିକି ଏବେ ସିରମ୍ ଲଗେଇ ନେଉଛି। ତ ଏବେ ଚାଲନ୍ତୁ ସିରମ୍ ଲଗେଇ ନେବା। ଏବେ ଅଭି କାହା ସହିତ ଫୋନ୍ରେ କଥା ହେଉଥିଲେ, ଆପଣ ଶୁଣିଲେ ଟିକେ ଟିକେ। ସିରମ୍ ଲଗେଇ ସାରିଲିଣି, ଦେଖିପାରିଲେ। ତ ଏବେ କ୍ଲୋଚରଟି ଲଗେଇ ବାସ୍ ହେୟାର ଖୋଲା ଛାଡ଼ିଦେବି ଶୁଖିବା ପାଇଁ। ଆଜି ମୋର ପିରିୟଡ଼ର ଥାର୍ଡ଼ ଡେ ଥିଲା, ତ ସକାଳୁ ସକାଳୁ ଗାଧେଇ ପକେଇଲି, ନଚେତ୍ କେଉଁ କାମ କରିନଥାନ୍ତି। ଆଉ ଥରେ ଛୁଆଁ, ଆଉ ଥରେ ଗ୍ୟାସ୍ ଏସବୁ ହେବ କହିକି। ଆମର ବହୁତ ନିୟମ ଆଜ୍ଞା, ସେଥିଲାଗି ତ କରିବାକୁ ପଡ଼ୁଛି। ତ ଏଇଠି ଦୁଷ୍ଟୁ ଗଲା ପରେ ଘର କାମ ସବୁ ସରିଲାଣି। ଏବେ ମୋ ପାଇଁ ମୁଁ ବ୍ରେକଫାଷ୍ଟ ବନାଉଛି। ଯେଉଁଟା ଚକୁଳି ବନେଇଥିଲି, ସେଇଟା ମୋ ପାଇଁ ମଧ୍ୟ ଥିଲା, ତ ସେଇଟା ମୋ ପାଇଁ ମଧ୍ୟ କରିନେବି, କିନ୍ତୁ ଅଭି ଖାଇଲେନି।
ହେଲାଣି 10ଟା ପାଖାପାଖି। ଦୁଷ୍ଟୁ ଗଲା ପରେ ମୁଁ ଟିଫିନ୍ ଦେଲା ପରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ଘର ଫର ଝାଡ଼ୁ ମାରିଲି। ଘର ଫର ଝାଡ଼ୁ ମାରିଲା ବେଳକୁ ହିଁ ଗୋଟେ ଅଧଘଣ୍ଟାଟି ପରେ ଲାଗିଯାଉଛି। ଆଉ ଅଧଘଣ୍ଟାଟି ପରେ, 40 ମିନିଟ୍ ପରେ ଲାଗିଯାଉଛି। ତ ଝାଡ଼ୁ ଫାଡ଼ୁ କଲି, ତାପରେ ପୁରା ଝାଳରେ ବୁଡ଼ିକି ରହିଥିଲି। ଟିକେ ଭଲ ଲାଗିଲା, ମାନେ ଯାଇ ସାଇ ପାଖରେ ଟିକେ ଗଡ଼ତଡ଼ ହେଉଥିଲି। ସାଇ ଉଠିଲା ପରେ ଆହୁରି ବେଡ଼ସିଟ୍ ଫେଡ଼ସିଟ୍, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ଆହୁରି ସବୁ ଯାକ କେତେ ସାରା କପଡ଼ା ଅଛି ଧୁଆ ଧୁଇ କରିବା ପାଇଁ। ତ।
ତ ଦେଖାଯାଉ କ'ଣ ହେଉଛି ସବୁ। ଆଉ କ'ଣ କହି କହୁଥିଲି, ହଁ, ମୁଁ ବ୍ରେକଫାଷ୍ଟ ମଧ୍ୟ କରିସାରିଲିଣି। ଯେଉଁଟା ଦୁଷ୍ଟୁକୁ ବନେଇକି ଦେଲି, ସେଇଟା ଏବେ ଜଷ୍ଟ ଜଳଖିଆଟା କଲି। ଆଉ ଏଠି ବସି ସେ ଯେଉଁ ମାଉସୀଙ୍କ ପାଖରୁ ଦୁଷ୍ଟୁ ପାଇଁ ନଳା କିଣିଥିଲି, କିନ୍ତୁ ସେ କ'ଣ ହେଲା ଏଥର ଖାଇନି, ତ ସେଇଟା ଆଣିକି ଚୋବଉଛି ଟିକେ। ଆଉ ତାପରେ ଯିବା, ଏବେ ନୁହଁ, ସାଇକୁ ଖୁଆପିଆ କରିବା, ତାକୁ ଫ୍ରେଶ୍ କରିବି, ତେଲ ଫେଲ ମାଲିସ କରିକି, ଗାଧା ପାଧା କରିକି ଖୁଆପିଆ କଲା ପରେ, ମାନେ ଜଳଖିଆଟା ତାର ତାକୁ ଉଠେଇବି ଏବେ ଯାଇକି। ତାପରେ ଯାଇକି ଆଉ ଲଞ୍ଚ ପାଇଁ ପ୍ରିପେୟାର କରିବା। ତାପରେ ଦେଖିବା ଇଭିନିଂକୁ, ନଚେତ୍ ଖରାବେଳିଆ ନୁହଁ, ଇଭିନିଂକୁ ହିଁ ରସଗୋଲା ବନେଇବି। ରସଗୋଲାର ରେସିପି ଆପଣମାନଙ୍କ ସହିତ ସେୟାର କରିବି ସେଇ ଟାଇମ୍ରେ। ତ ଆହୁରି ଗୋଟେ କଥା ଟିକେ ସେୟାର କରିବି।
ଗୁଡ୍ ମର୍ଣ୍ଣିଂ। ନିଦ ଭାଙ୍ଗିଗଲା ମୋ ଧନର। ଇଏ ତ ଏଇଠି ନିଦ ଭାଙ୍ଗିଲା, ତାକୁ ଯାଇକି ଏଥର ଖୁଆଇଆ। ଖୁଆଇବା ନାଁରେ ପିଲାଟାକୁ ଜମାରୁ ବି ପସନ୍ଦ ନୁହଁ, ସେଥିପାଇଁ ଏମିତି ଶୁକୁଡ଼ା ହେଇ ରହିଛି। କଣ ହେଲା ଲୋ? ଚିତି କରି ଫାଷ୍ଟ ଆଇଆ ଚାଲିଲ। ମୁଁ ରାତି ଏବେ ତାର ଡାଇପର ବନ୍ଦ କରିଦେଇଛି, ଆଉ ଡାଇପର ରାତି ପିନ୍ଧଉନି ଆଉ। ତ କୁଆଡ଼େ ନେଲେ ଆଣିଲେ ହିଁ ପିନ୍ଧଉଛି, ଆଉ ଘରେ ଏବେ ପିନ୍ଧେଇବାଟା ବନ୍ଦ କରିଦେଇଛି। ଅଭ୍ୟାସ କରୁଛି ବାଥରୁମକୁ ନେଇକି ଯେମିତି ସେ ଏକ କରିକି ଆସିବ। ଆଉ ରହିଲା ଯେଉଁ ଦେହ ଭଲ ନଥିଲା, ଏବେ 5 ଦିନ ହେଲା, 4-5 ଦିନ ହେଲା, ସିଏ ଆଉ ଜାଣିପାରୁନଥିଲା। ତାର ଛୋଟ ଛୁଆ, ସିଏ କେଉଁଠି ଜାଣିବ, ବଡ଼ ଲୋକର ହୋସ୍ ରହୁନି। ତ କ'ଣ କରୁଥିଲା, ଖଟ ଉପରେ କରିଦେଉଥିଲା। ବେଡ଼ସିଟ୍ ଗୋଟେ ଦିନ ଥରେ ଚେଞ୍ଜ କରିବାକୁ ପଡ଼ୁଥିଲା। ଆଉ କ'ଣ କରିବା? ତିତି କରିବା ୟା। ମୁଁ ଧନ ହଉ। Good morning, good morning. ଏଇଠି ତାପରେ ସାୟୁ ଖୁଆପିଆ କଲି। ଖୁଆପିଆ କରିକି ଏଇଠି ତେଲ ଫେଲ ଲଗେଇକିନା ତାକୁ ନେଇକି ଆସିଲି ଏଇଠି। ସେ ଦେଖୁନାହାନ୍ତି, ଗ୍ୟାସ୍ ଉପରେ ଫଟିକିନା ଚଢ଼ି ପଡ଼ୁଛି ସେ ଛୁଆ, ଯେତେ ମନା କଲା ପରେ ହେଲେ। ତ ଏଇଠି ମୁଁ ଭାବିଲି ଆଜି ସିମ୍ପଲ୍ କିଛି ଆଇଟମ୍ ବନେଇବା, ବେଶୀ ମସଲା ମସଲି ନାହିଁ ବା ସିମ୍ପଲ୍ ଭଜା ଭଜି ଆଉ ଡାଲି ବସେଇ ନେଇଛି। ଦେଖିପାରୁଥିବେ, ଡାଲି ଆଉ ଅଲଡ଼ି ଭଜା, କାହିଁକିନା ଅଲଡ଼ି ଆଡ଼ା ସବୁ ଶୁଖିବାକୁ ଆସିଥିଲା। ମୁଁ କହିଲି ଆଉ ରହିଲେ ଖରାପ ହେଇଯିବ କହିକି ସବୁତକ ଏବେ କଟ୍ କରିନେଉଛି। ତାପରେ ଦେଖିବା ଆଉ କ'ଣ କରିବା କ'ଣ ନାହିଁ, ଆପଣମାନଙ୍କ ସହିତ ଆଗକୁ ବୁନି ରହିଲେ ଜାଣିପାରିବେ। ମୁଁ ଏ ଖଡ଼ଖଡ଼ ଯାତ୍ରାଟା 5-6 ଦିନ ହେଲା ମିସ୍ କରୁଥିଲି। ହେଲା, ସେ ଡାଉନ୍ ହେଇ ରହିଛି, ମୋତେ ବିଲକୁଲ ଭଲ ଲାଗୁନଥିଲା। ମୁଁ କହିଲି ମୋ ସାୟୁଲୁ ଖଡ଼ଖଡ଼ କରୁନି କହିକିରି। ଏଇଠି ଏବେ ଡାଲି ହେଇଗଲା, ଭାତ ବସେଇ ସାରିଲି, ପରିବା କଟା ହେଇସାରିଲା, ଭଜା ହେବ ଅଲଡ଼ି ଭଜା। ଏଇଠି ମୁଁ ସବୁ ଗ୍ଲାସ୍ ଫ୍ଲାସ୍ ଆଣି ରଖୁଛି, ଆଉ ଚାମଚ ଫାମଚ ସବୁତକ ଏଇଠି ସିଫ୍ଟ କରିଦେଇଛି ଏବେ, କାହିଁକିନା ତାର ହାତ ରହୁନି। ଆଉ ଗୋଟେ ଚାମଚ ଖୋଜିଲା ବେଳକୁ ମୋତେ ଆଉ ମିଳୁନି, ଆଉ ସବୁ କଣ ବାଡ଼ରେ ପୁରା ଗାୟବ। ସେଥିଲାଗି ମୁଁ ସିଫ୍ଟ କରିଦେଇଛି। ଅବିଗଲେ ତମେ ଖୋଜିବା ଅପେକ୍ଷା ଗୋଟେ ଜାଗାକୁ ସିଫ୍ଟ କର, ଯୋଉଠି ତାର ହାତ ନ ପହଞ୍ଚୁ। ହେଲା, ଚାଲନ୍ତୁ ରୋଷେଇ କରିନେବା। ଆକ୍ଚୁଆଲି ନା କଢ଼େଇଟା ମୁଁ ଏବେ ରେସିପି କିଛି ନୂଆ ନାହିଁ, ସିମ୍ପଲ୍ ହିଁ ରେସିପି ବନଉଛି, କିନ୍ତୁ କଢ଼େଇଟା ପୁରା ସାଇନିଂ ସାଇନିଂ ହେଇଯାଇଛି ନା, ମୋତେ ଦେଖିକି ଏତେ ଖୁସି ଲାଗୁଛି ମୁଁ କ'ଣ କହିବି। ଗୋଟେ ଇନର୍ ହ୍ୟାପିନେସ୍ ଥାଏ ନା। ମୁଁ ଏଇ କଢ଼େଇଟା ପଛରେ ପ୍ରାୟ ମୋର ଗୋଟେ ଦେଢ଼ ଘଣ୍ଟା ଇନଭେଷ୍ଟ କରିଛି, ତାକି ଏଇଟାକୁ ସଫା ହେଇଯାଉ କହିକି। ତା ପଛ ପଟଟା ଏତେ ଛାଡ଼ିଲାନି, କାହିଁକିନା ତେଲର ପୁରା ଜିଦ୍ଦି ଦାଗ ଅଛି, କିନ୍ତୁ ଏଇ ଉପର ପଟଟା ପୁରା ଛାଡ଼ିଗଲା। ତ ମୋତେ ବହୁତ ଖୁସି ଲାଗୁଛି। ଚାଲ, କ୍ୟାମେରାରେ ତ ଦେଖାହେଉଛି ନା ଭଲ, ତ ଆପଣମାନେ କହିବେ, ଆପଣମାନଙ୍କୁ ବି ଦେଖି ଏ କଢ଼େଇଟା ଖୁସି ଲାଗିଲା କି ନାହିଁ। ଏଇଟା ନୂଆ କଢ଼େଇଟା, କିନ୍ତୁ ମୁଁ ଏଇଟାରେ ଏନି ଟାଇମ୍ ଖାଲି ଫ୍ରାଏ ଫ୍ରାଏ ଜିନିଷ କରୁଛି ନା, ତ ସେଥିଲାଗି ଇଏ ପୁରା ତାର ଜିଦ୍ଦି ଦାଗ। ଜାଣିଛନ୍ତି, ତେଲର ଯେଉଁ ଜିନିଷ ଆମେ ଫ୍ରାଏ କରନ୍ତି ସେ କଳା କଳା ହେଇଯାଏ ହିଁ। ତ ଏଠି ଭଜା ବସେଇ ସାରିଲି, ଏବେ ଡାଲି ମଧ୍ୟ ବସେଇ ସାରିଥିଲି, ତାକୁ ଏଠି ମାନେ ସିଝି ଯାଇଥିଲା, ତ ଏଠି ଫୁଟଣ କରିନେଉଛି। କ'ଣ ହେଲା ରେ? ରୋଷେଇ କଲାବେଳେ ଏମିତି ଅବସ୍ଥା। ରୋଷେଇ କଲାବେଳେ କ'ଣ, ସେ ଝାଡ଼ୁ ମାରିଲା ବେଳୁ ଆଳୁ ଆହୁରି ଅବସ୍ଥା ଥିଲା। ଏମିତି ମୁଁ ଝାଳରେ ପୁରା ଲଟପଟ ଯଦି କେଉଁଠି ବି କାମ କଲେ। ହଉ, ଝାଳ ବାହାରିବାଟା ଦେହଠୁ ଭଲ ବି ନା। ଚାଲନ୍ତୁ। ଏ ସାୟୁ, କ'ଣ କରୁଛୁ? ଦେଖନ୍ତୁ, ବାହାର କରିକି ତା ଉପରେ ମୂର୍ତ୍ତି ଦେଇଛି। ଆଉ ଖାଇବା ଲାଇକ୍ ଅଛି, ଆଉ କାଢ଼ିକି ପକ। ଆଉ ତତେ କୋଉଠି ମୁତିବାକୁ କହିଥିଲି ସାୟୁ? କୋଉଠି ତିତି କରୁ? ତିତି କୋଉଠି କରୁ? ଅଭିଜିତ ଦେଖିଥାନ୍ତେ ଏବେ ମୋତେ ଗାଳି ଦେଇଥାନ୍ତେ, ଯା ଏ ଯା କିଣିକି ଆଣୁଛ, ଖାଉନ କରୁନ କହିଲା ବେଳକୁ ଏ ଛୁଆ ଜାଣିକିରି କିଏ ଖାଇଲା ଯେ କ'ଣ କିଣୁ କିଣୁ ଖାଇଦେବ ସବୁ ଜିନିଷ ନା କ'ଣ?
ହେଲା, ଏତିକି ଜିନିଷ ଫୋପଡ଼ା ହେବ। ଏତିକି କ'ଣ କରୁଛି କହିଲା ବେଳକୁ ଏତିକି ଜାଗାରେ ସବୁ ଜାଗାରେ ମୁତି ଦେଇଛି, ମୁତି ଦେଇଛି, ତାପରେ ପକେଇ ଦେଇଛି। ଆଉ ୟା ଉପରେ ମୁତିନି, ମୁତିକି ତା ଇଏରେ ପକେଇ ଦେଇଛି। ଆଉ କିଏ ଖାଇବ ଏଇଟା? ଆଉ ବାକ୍ୟଟା ଧରି ଆସିବାକୁ ପଡ଼ିବ, ନହେଲେ ସେମିତି କରିଦବ। ଯାଉଛି ର ଛେଚି। ଆଉ କ'ଣ ଇଏ ଫିଙ୍ଗରରେ ଲଗେଇ ରଖିଛୁ? ହଉ ଖା, ସବୁ ଯାହା ପକେଇଦେଲୁ। ହେରେ ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିବା।
ଏଇଠି ଚାଲନ୍ତୁ, ଏବେ ମୁଁ ଖଟ ଗୁଡ଼ା ସବୁ ପଡ଼ିଥିଲା, ସବୁ କାମ ଫିନିଶ୍ କରି କରି ଗୋଟେ ଗୋଟେ କାମ ସାରି ସାରି ଆସୁଛି। ସେପଟେ ରୋଷେଇବାସ ବସେଇ ନେଲି, କାହିଁକିନା ନଚେତ୍ ଟାଇମ୍ ହେଇଯିବ କହିକି। ଏଇପଟେ ଏବେ କ'ଣ କରୁଛି, ଏଇ ବେଡ଼ସିଟ୍ଟା ଚେଞ୍ଜ କରିବାର ମଧ୍ୟ ଅଛି, କାହିଁକିନା ଗୋଟେ ଦୁଇ ଦିନରେ ପୁରା ସାୟୁ ମୁତୁ ନ ମୁତୁ ମୁଁ ଚେଞ୍ଜ କରିନେଉଛି, କାହିଁକିନା ଶୋଉଛୁ ନା ସେଇ ଖଟ ଉପରେ, ପିଲାମାନେ ବସା ଉଠା ସବୁ କରୁଛନ୍ତି, ସେଥିଲାଗି ଭଲ ଲାଗୁନି। 3 ଦିନ ହେଇଗଲା ବେଳୁ ଏନଫ୍, ତାପରେ ଚେଞ୍ଜ କରିନେଉଛି ବେଡ଼ସିଟ୍ଟା। ଆଉ ସେ ଦାଣ୍ଡ ରୁମ୍ରେ ଯେଉଁ ଖଟଟା ନୁହଁ, ସେଇଠି ଯଦି ବେଡ଼ସିଟ୍ ପକେଇଲି ନା, ମୋ ସାଇ ତାକୁ ସେଇଥିରେ ପକେଇବାକୁ ହିଁ ଦେଉନି, ମାନେ ଟାଣି ଟାଣି ଝିକି ଝିକି ବାହାର କରିନେଉଛି। ସେଥିଲାଗି ମୁଁ ଆଉ ଏବେ ସେଇଟାରେ ପକେଇବିନି, ସେ ଯେତେବେଳେ ଜାଣିବ ତାପରେ ଯାଇ ପକେଇବି।
ଦୁଷ୍ଟୁ ଗାଧେଇକି ଆସିଲାଣି ସ୍କୁଲରୁ ଆସିକି, ତା ପାଇଁ ଏଠି ଖାଇବା ନେଇକି ଆସିଲି, ଥଣ୍ଡା କଲେ ସେ ଖାଇବ। ଏଠି ରହିଲା ତା ଖାଇବା, ଭାତ, ଡାଲି, ଅଲଡ଼ି ଭଜା। ଆଉ ସାଇ ପାଇଁ ମଧ୍ୟ ଖାଇବା ନେଇକି ଆସିଛି, ଥଣ୍ଡା କରୁଛି ସେଇଠି। ତ ଏଠି ଡ୍ରେସ୍ ଚେଞ୍ଜ କରୁଛି ମହାରାଣୀ। ତ ଚାଲନ୍ତୁ ତାଙ୍କମାନଙ୍କୁ ଖୁଆଇଦିଏ, ତାପରେ ଟିକେ ରେଷ୍ଟ ନିଏ, ତାପରେ ଯାଇକି ଆସିକି ଆପଣମାନଙ୍କ ସହିତ କଥା ହେବି। ମୋର ଆଉ ପେସେନ୍ସ ନାହିଁ ଏବେ, ପେସେନ୍ସ ଲେଭେଲ୍ ପୁରା ଜିରୋ।
ଘରର ସବୁ କାମ ଧାମ ସରିଲା, ତ ଖା ପିଇବା ବି ମଧ୍ୟ ପିଲାମାନଙ୍କର ସରିଲା। ତ ଏବେ ଆସିଲି ଆପଣମାନଙ୍କ ସହିତ ଗୋଟେ କଥାଟି ସେୟାର କରିବି। ମାନେ ଏମିତି ମୁଁ ବସିକି ଦେଖୁଥିଲି, ତ ଭାବିଲି ଏଇ ଟାଇପ୍ର କଥାଟା ଆମର ସେୟାର କରିଦେବି। ଆଉ ମୁଁ କହିବି ନା କହିବିନି କହିକି ଭାବିଲି, ମୁଁ କହିଲି ନାଇଁ ଚାଲ ସେୟାର କରିବା। ମାନେ ସ୍କ୍ରୋଲ୍ କରୁ କରୁ ଆପଣ ଏବେ ଦେଖିଥିବେ ଆମର ବ୍ରହ୍ମପୁରର ଏବେ ଯେଉଁ କେସ୍ ଗୁଡ଼ା ଚାଲିଛି, ଦିନେଶ ଆଉ କ'ଣ ଦୀପିକା, ଦିନେଶ ଆଉ ଦୀପିକାଙ୍କର କେସ୍ ଦେଖିଥିବେ। ମୁଁ ଜାଣିନି କିଏ ଠିକ୍ କିଏ ଭୁଲ, ମୁଁ ଏଇଠି କହିବିନି। ତାଙ୍କର ପର୍ସନାଲ କଥା ତ କିଛି ନାହିଁ ଯେ ମୁଁ ସେଇ ଜିନିଷରେ ଡିସ୍କସନ୍ କରିବି। ତାଙ୍କର ପର୍ସନାଲ କୋଉଟା ରଖିଛନ୍ତି, ତାଙ୍କେ ପବ୍ଲିକରେ ଆସିଲାଣି ତ ଗୋଟା ଥରିକା ତାଳି ବାଜିନି, ତ ଅବଭିୟସ୍ କଥା ତାଳି ବାଜିନି। କିଏ ଏଇଠି ଠିକ୍ କିଏ ଭୁଲ ମୁଁ କହିବିନି, କିନ୍ତୁ ମୋର ମାନେ ମୋର ଆମର ଏକ୍ସପିରିଏନ୍ସଟା ମୁଁ କହିବି। ଏକ୍ସପିରିଏନ୍ସ କ'ଣ ଗୋଟେ ଘଟିଛି ଯେଉଁଟା ସେଇଟା କହିବି। ମାନେ ଆପଣ ଦେଖିଥିବେ, ଆମେ ଯାଇଥିଲୁ ଠାକୁରାଣୀ ଯାତ୍ରାକୁ ଏପ୍ରିଲ ମାସରେ, ମେ ମାସରେ ଯାଇଥିଲୁ। ମା ଥିଲେ ଯେଉଁ ଟାଇମ୍ରେ ଆମେ ମା ମୁଁ ମନେ ଥିବ ଆପଣଙ୍କର, ମା ମୁଁ ଅଭି ଦୁଷ୍ଟୁ ସବୁ ଯାଇଥିଲୁ ମିଶିକି ସେ ଟାଇମ୍ରେ। ଆଉ ଦେଶୀ ବେହେରା ସାହିରେ ହିଁ ଆମର ହୁଏ ଠାକୁରାଣୀ ଯାତ୍ରା। ତ ସେ ସାହିରେ ଯାଉ ଯାଉ ତାଙ୍କର ଦିନେଶଙ୍କର ମା ବାପା ବସିଥିଲେ ବାହାରେ, ସେ ମଧ୍ୟ ଥିଲେ। ହେଲେ ମୁଁ କେବେ ଭିଡ଼ିଓ ଦେଖିନି, କେବେ କାହାର ଭିଡ଼ିଓଟା ଦେଖେନି। ହଁ, ଦୀପିକାଙ୍କର ସେ ଯେଉଁ ଭାଇରାଲ ଭିଡ଼ିଓ ସେଟା ୟୁଟ୍ୟୁବ୍ର ସ୍କ୍ରିନ୍ରେ ଆସିଯାଏ। ମୁଁ କେବେ ସେତେବେଳେ ଫେସବୁକ୍ ଏତେ ଚଲାଉନଥିଲି, ଏବେ ବି ଟିକେ ଫେସବୁକ୍ରେ ଅପଡ଼େଟ୍ ରହୁଛି ସିନା, ଫେସବୁକ୍ ଏତେ ଚଲାଏନି। ତ କ'ଣ ହେଲା ନା, ମୁଁ ୟୁଟ୍ୟୁବ୍ରେ ଏମିତି ଆସିଯାଏ ନ୍ୟୁଜ୍ ଗୁଡ଼ା, ଜାଣିନାହାନ୍ତି ହାଇଲାଇଟ୍ କରିବା ପାଇଁ ଯାହାହେଲେ ଥାଏ ସେ ଜିନିଷ କି ହଁ ଏଇଟା ଏଇଟା ଏଇଟା। ତ ସ୍କ୍ରିନ୍ ଉପରେ ଯେଉଁ ତାଙ୍କର ଛବି, ତ ମୁଁ ସେଇଟା ଦେଖିଛି, ଗୋଟେ ଦୁଇଟା ଭିଡ଼ିଓ କାଢ଼ିକି ଦେଖିଛି, ଏତେ ବି ଦେଖିନି, ଯେଉଁ ଛୋଟିଆ ଛୋଟିଆ କ୍ଲିପ୍ ଗୁଡ଼ା ସେଇଟା ଦେଖିଛି। ହଁ, ଏମିତି ଏମିତି ସବୁ ଇନସିଡେଣ୍ଟ, ତ ସେଇଟା ସବୁ ଦେଖିଥିଲି। ତ ମୁଁ ଏତେ ମାର୍କ କରିନି କି ସେମାନେ କହିକି, ତ ଦିନେଶଙ୍କର ଘର ଲୋକ କହିକି, ତ ସେମାନେ କ'ଣ କହିଲେ କି ଆଉ ତମେ ରଶ୍ମି ୟୁଟ୍ୟୁବର ନା? ମୁଁ କହିଲି ହଁ। ତ ମୁଁ ଭାବିଲି ହଁ ସମସ୍ତେ ତ ଦେଖୁଛନ୍ତି ଭିଡ଼ିଓ, ତ ତାଙ୍କେ ବି ହେଇଥିବେ ଦେଖୁଥିବେ। ତ ମୁଁ କହିଲି ହଁ ମୁଁ ହିଁ। ନା ହଁ ଆମେ ଦେଖୁ ତମ ଭିଡ଼ିଓ, ହଉ ଆସ ଘରକୁ କହିଲେ। ମୁଁ କହିଲି ହଁ ମୁଁ ଠାକୁରାଣୀ ଯାତ୍ରାକୁ ଆମେ ଯାଉଛୁ ଏବେ, ମାଆଙ୍କୁ ଦର୍ଶନ କରୁ, ଦର୍ଶନ କରିକି ଆସିଲା ବେଳେ ଯଦି ସମୟ ହେଉଛି ତ ଆସିକି ଆପଣଙ୍କ ଘର ଆଡ଼େ ଯିବୁ। ତ ମୁଁ କହିଲି ଆସିଲା ବେଳକୁ ବି ତାଙ୍କେ ଘରେ ସବୁ ବାହାରେ ଠିଆ ହେଇଥିଲେ। ଭିଡ଼ିଓ ମଧ୍ୟ ଆପଣ କରିଥିବେ, ଆପଣ ଯାଇକି ଯଦି ସେ ଭିଡ଼ିଓଟା ଦେଖିବେ ତ ତାଙ୍କେ ଯେତେବେଳେ କ୍ୟାମେରାଟା ତାଙ୍କ ଆଡ଼େ କଲି, କହିଲେ ନାଇଁ ନାଇଁ ଆମ ଆଡ଼େ କ୍ୟାମେରା କରନି। ମୁଁ କହିଲି ହଁ କେତେ ଜଣ କ୍ୟାମେରା କନସିୟସ୍ ଥାଉଛନ୍ତି ତ ମନା କରୁଛନ୍ତି ମେ ବି ବୋଧହୁଏ ଭାବିକି ମୁଁ ଆଉ କଲିନି। କିନ୍ତୁ ସେ ସାମ୍ନାରେ ଯେଉଁ ଏବେ ଦେଖିଥିବେ ତାଙ୍କର ଯେଉଁ ଦୋକାନ ଘରଟାରେ ବନ୍ଦ କରିଛନ୍ତି, ସେଇ ଦୋକାନ ଘରଟାର ମୁଁ ଭିଡ଼ିଓ କରିଛି, ଆପଣ ଦେଖିଥିବେ। ଭିଡ଼ିଓ ନୁହଁ, ସେ ଲୋକଟା ଯିଏ ତାଙ୍କେ ଥିଲେ ସେ ଭାଇ ଜଣଙ୍କର ମୁଁ ଭିଡ଼ିଓ କରିଛି, ତ ଆପଣ ଦେଖିନେବେ ସେଇ ଭିଡ଼ିଓଟା। ମୁଁ ଯଦି ହେବ ଯଦି ଡେସ୍କ୍ରିପସନ୍ରେ ଦେଇଦେବି, ସେଇ ଭିଡ଼ିଓରେ ଥିଲା ମାନେ ସେଇ କଥାଟା। ମୁଁ ଆପଣଙ୍କୁ ମଧ୍ୟ କହିଲି ମୁଁ ଗୋଟେ ସବସ୍କ୍ରାଇବରରୁ ଘରୁ ଯାଇକି ଆସିଲି, ଆପଣ ଦେଖିଥିବେ ମଧ୍ୟ ସେଇ ଜିନିଷଟା। ତ ତାପରେ କ'ଣ ହେଲା, ମୁଁ ଗଲି ଯାଇକି ଆସିଲି। ତ ଆସୁ ଆସୁ ସେ ବାହାରେ ହଁ, ତ ତାପରେ କ'ଣ ହେଲା, ଯେତେବେଳେ ଆସିଲୁ ଯାତ୍ରା ମାଆଙ୍କୁ ଦର୍ଶନ କରିକି ଆସିଲୁ, ତାପରେ ସେମାନେ ବାହାରି ଥିଲେ, କହିଲେ କି ହଉ ହଉ ଘରକୁ ଆସ, ଫୋର୍ସ କଲେ। ମୁଁ କହିଲି ହଁ,
ଜଣେ କହୁଛନ୍ତି ତ ଥୋଡ଼ି ନା ମନା କରିବା। ମୁଁ ସେତେବେଳେ ଯାଇ ମୋର ମାର୍କ ହିଁ ନାହିଁ କି ଏମାନେ କହିକି ମଧ୍ୟ। ତାପରେ ମୁଁ କ'ଣ କଲି, ଘରକୁ ଗଲୁ ତ ଅଭି ଆଉ ଦୁଷ୍ଟୁ ରହିଗଲେ, ସେମାନେ ଆଇସ୍କ୍ରିମ୍ କିଣିଲେ, ତାଙ୍କ ଦୋକାନରୁ ହିଁ କିଣିଲେ। ଆଉ ଆମେ ଯେ ମାଆଙ୍କର ମୋର ଗଲୁ ତାଙ୍କ ଘରକୁ। ଘରକୁ ଯାଇକି ଗଲା ପରେ ଆଉ ତାପରେ ଦେଖିଲୁ, ଘରକୁ ଡାକିଲେ, ପାଣି ଟିକେ ପିଇଲୁ। ତାପରେ ତାଙ୍କ ଶାଶୁଙ୍କୁ ଗୋଡ଼ ଛୁଇଁଲି। ମୁଁ ଜମାରୁ ବି ଜାଣିନି। କହିଲେ କି ଆଉ ଆମ ଶାଶୁ ତମ ଭିଡ଼ିଓ ଦେଖନ୍ତି। ମୁଁ କହିଲି, thank you. ତାଙ୍କ ଶାଶୁ ବି କହିଲେ କି ତମେ ବ୍ରାହ୍ମଣ ଲୋକ ହେଇ ଗୋଡ଼ ଛୁଉଁଛ। ମୁଁ କହିଲି ସେଇଥିରେ ବ୍ରାହ୍ମଣ ଲୋକର କଥା ନୁହଁ, ଛୋଟ ବଡ଼ର କଥା ନୁହଁ, ବଡ଼ ଲୋକ ଯେତେ ହେଲେ ଗୁରୁଜନ। ତ ମୁଁ କାହାଙ୍କର ବି ଯାହାଙ୍କର ବି ମୋର ସେଇଟା ଅଛି ତ ମୁଁ ଛୁଏଁ। ମୋ ସଂସ୍କାର ବି ଗୋଟେ ପିଲାଦିନରୁ ଶିଖିକି ଆସିଛୁ, ତ ଛୁଇଁଲି। ତାପରେ ତାଙ୍କ ଯିଏ ଦିନେଶଙ୍କର ମା, ମୁଁ ତାଙ୍କୁ ଜାଣିନଥିଲି, ସେ ମୁଁ କେବେ ଦେଖିନି ଭଲରେ ନା କି। ଦିନେଶ ବି ଠିଆ ହେଇଥିଲେ, ଗୋଟେ ତାଙ୍କର କୁକୁରଙ୍କୁ ଧରିକିରି ତାଙ୍କେ ଠିଆ ହେଇଥିଲେ। ମୁଁ ସେ ଟାଇମ୍ ତାଙ୍କ ଘରକୁ ଯାଇଥିଲୁ। ତାପରେ କହିଲେ କି ଆଉ ତମେ ଭିଡ଼ିଓ କରୁଛ, ଆଉ ତମ ସ୍ୱାମୀ ଆଉ ଶାଶୁ କିଛି କହୁନାହାନ୍ତି, ଏମିତି କହିଲେ। ମୁଁ କହିଲି ମୋର ଟିକେ ମନରେ ଭାବନ୍ତୁ, ତାଙ୍କେ ପଜିଟିଭ ୱେରେ ପଚାରନ୍ତୁ କି ନେଗେଟିଭ ୱେରେ ପଚାରନ୍ତୁ, କିନ୍ତୁ ମୋତେ ଟିକେ ମନରେ ସେ ଟାଇପ୍ର ଟିକେ ଆସିଲା ଗୋଟେ ଆସେ ନା। ମୁଁ କହିଲି ନାଇଁ, ମୋତେ କିଛି କୁହନ୍ତିନି। ମୁଁ କ'ଣ ଏମିତି ଖରାପ କରେ ଯେ ମୋ ଘର ଲୋକ ମୋତେ କହିବେ? ମୋତେ ସପୋର୍ଟ କରନ୍ତି। ମୁଁ କହିଲି ଆହୁରି ମୋ ମା, ମୁଁ ସେଇଠି କହିଲି, ମୁଁ କହିଲି ମୁଁ ଯଦି ଭିଡ଼ିଓ ନ କଲେ ବି ମୋ ମା କୁହନ୍ତି କି ମୋ ଶାଶୁ କୁହନ୍ତି, ଭିଡ଼ିଓ କାହିଁକି କରୁନୁ କରୁନୁ ଆଜି, ଏମିତି କୁହନ୍ତି। ତାପରେ ଆଉ ମୋ ଶାଶୁଙ୍କୁ ପଚାରୁଛନ୍ତି କି ଆଉ ତମ ବୋଉ ଭିଡ଼ିଓ କରୁଛି, ତମକୁ କିଛି ଲାଗୁନି, ଏମିତି କହିଲେ। ମୁଁ କହିଲି ତାଙ୍କୁ ଠିକ୍ ସେ ଶୁଣାଯାଏନି, ଆପଣ କ'ଣ କହିଲେ ବି ତାଙ୍କ କାନ ପାଖକୁ ଯଦି ଯାଇ କହିବେ ତ ତାଙ୍କୁ ଶୁଭାଯିବ। କହିଲି ଆଚ୍ଛା। ତାପରେ ଏମିତି କହିଲେ। ମୁଁ କହିଲି ନାଇଁ, ମୋ ଘର ଲୋକ ତ ସପୋର୍ଟ କରୁଛନ୍ତି, ଆଉ ମୋତେ କ'ଣ ମୁଁ ଖରାପ ଜିନିଷ ଏମିତି କରୁଛି ଯେ ମୋତେ କିଏ କ'ଣ କହିବ? ତ ଏମିତି ସବୁ ରହିଲା କଥା। ମୁଁ ତାପରେ ଏମିତି ପଚରା ପଚରି କଲେ, କଥାବାର୍ତ୍ତା ହେଲୁ, ବେଶୀ ବେଶୀ ସମୟ ବି ରହିନି। ତାପରେ ଆସିଲୁ, ତାପରେ ବାହାରି ଆସିଲୁ। ତାପରେ ମୁଁ କହିଥିଲି ମଧ୍ୟ କି ଆପଣମାନଙ୍କୁ କି ଆଉ ସବସ୍କ୍ରାଇବରଙ୍କ ସହିତ ଦେଖନ୍ତୁ ମିଶିକି ଆସିଲି, ଭଲ ଲାଗିଲା କହିକି କହିଲି। ତାପରେ ଏମିତି ରହିଲା କଥା। ତାପରେ ସୋନାଲି ସହିତ ସେକେଣ୍ଡ ଟାଇମ୍ ଯାଇଥିଲି, ସେତେବେଳେ ଯାଇ ମୁଁ ମାର୍କ କରିନି। ତାପରେ ଯେତେବେଳେ ସେକେଣ୍ଡ ଟାଇମ୍ ମାତ୍ର ସୋନାଲି ସହିତ ଗଲି, ମୁଁ ସେତେବେଳେ ମଧ୍ୟ ଏତେ ଧ୍ୟାନ ଦେଇନଥିଲି। ଯେତେବେଳେ ମାନେ ସେ କହିଥିଲେ କି ଏଇ ଦେଖ ଆଙ୍କୁ, ସେ ଦିନେଶଙ୍କ ମା ଆଉ ତାଙ୍କ ବାବା ବାହାରେ ବସିଥିଲେ। ତାପରେ କହିଲେ କି ଏଇ ଦେଖ ଆଙ୍କେ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବରେ, ଏମିତି ଏମିତି କହିଥିଲେ ତାଙ୍କୁ। ତାପରେ ବେଶୀ ଆମେ କଥାବାର୍ତ୍ତା ହେଲୁନି, ହଁ ଦେଖିବାକୁ ଆସିଛ କି ଦର୍ଶନ ମିଳିଲାନି, ଏମିତି କଥାବାର୍ତ୍ତା ହେଲୁ। ତାପରେ ଆସିଯାଇଥିଲୁ, ସୋନାଲି ମୁଁ ଆସିଲୁ ସେଇଠୁ। ତାପରେ ଏବେ ଏବେ କିଛି ଦିନ ତଳେ ଯେତେବେଳେ ତାଙ୍କେ ଆଉଥରେ ଧାରଣାରେ ବସିଲେ ଦୀପିକା, ତ ମୋତେ ୟା ପୂର୍ବରୁ ମଧ୍ୟ କମେଣ୍ଟ ଆସିଥିଲା କି ଦିଦି ଆଉ ତମର ବ୍ରହ୍ମପୁର ଯେଉଁ ଦୀପିକାର କେସ୍କୁ ନେଇ କିଛି କହୁନ। ମୁଁ କହିଲି ମୁଁ କ'ଣ କହିବି, ତାଙ୍କର ତ ଚାଲିଛି ଆଉ ସେସବୁ ଇସ୍ୟୁ, ମୋତେ ମୁଁ ସେ ଜିନିଷରେ କାହିଁ ମୁଣ୍ଡ ଖେଳିବି? ମୁଁ କହିକି ମୁଁ କିଛି କହିନଥିଲି। ତାପରେ ମୋତେ କ'ଣ ଦରକାର କହିକି ଥରେ ମୁଁ ବର୍ଷାଙ୍କର କେସ୍ରେ ଯେତେବେଳେ କହିଥିଲି, ତ ଆପଣମାନେ କହିଲେ କାହିଁ ରଶ୍ମି ତମେ ସେ ବିଷୟରେ କହୁଛ, ତମେ ତମର ଦେଖ। ତ ମୁଁ କହିଲି ହଁ ଠିକ୍ ଅଛି, କାହିଁ କାହାର କହିବା। କିନ୍ତୁ ଯେତେବେଳେ ମୋର ଏବେ ଯେତେବେଳେ ଆଉଥରେ ମନ ଧ୍ୟାନରେ ଆସିଲା କି ହଁ ମୁଁ ସେ ଫ୍ୟାମିଲି ସହିତ ମିଶିଥିଲି, ମୁଁ କହିଲି ଏମାନଙ୍କୁ ତ କେଉଁଠି ଦେଖିଥିଲି, ଦେଖିଛି, ଏମାନଙ୍କ ଘରୁ ତ ଯାଇଥିଲି ମୁଁ। ମୁଁ କହିଲି କି ସୋନାଲି ଦେଖିଲୁ ଦେଖିଲୁ ଏମାନେ ହିଁ ନା? ତ ସୋନାଲି ଦେଖିଥିଲା ନା ବି, କହିଲା ହଁ। ତ ଆମେ କେହି ଦେଖୁନୁ ନା ଏତେ। ତାପରେ ମୁଁ ଅଭିଙ୍କୁ କହିଲି ଆଉ ଏମିତି ଏମିତି ପଚାରିଥିଲେ। ଅଭି କହିଲେ କି ତମର ତ ଘରେ ଇଏ, ତମେ ତ ତମ ଘରର ବୋଉକୁ ଆକ୍ସେପ୍ଟ କରିପାରୁନ, ତମେ କାହା କଥା ଏତେ କାହିଁକି ତମେ କହିଲନି? ବୋଲେ ମୁଁ ଜାଣିଥିଲେ ତ କହିବାକୁ ଯିବି, ମୁଁ ଜାଣିନି ଯେତେବେଳେ ମୁଁ କହିବାକୁ କ'ଣ ଯିବି? ଦେଖନ୍ତୁ, ଗୋଟେ ଲେଡ଼ିଜ୍ ହିସାବରେ ତାଙ୍କ ଘର କଥା ତାଙ୍କେ ବୁଝିବେ ଠିକ୍ ଅଛି, କିନ୍ତୁ ତାଙ୍କ ଘର ଭିତରେ ଘର କଥା ହେଇ ନାହିଁ, ପର୍ସନାଲ କଥା ପର୍ସନାଲ ହେଇକି ନାହିଁ, ପବ୍ଲିକ ଉପରକୁ ଆସିଲାଣି ଯେତେବେଳେ। ତ ଏଜ୍ ଏ ପବ୍ଲିକ ମୁଁ କହୁଛି କି ଯେତେବେଳେ ଗୋଟେ ଲେଡ଼ିଜ୍ ଉପରେ ବିତିବାଟା ବି ଭଲ ଲାଗୁନି। ହଁ, ଗୋଟେ ହାତରେ ତାଳି ବାଜୁନି, ଠିକ୍ ଅଛି, ଭୁଲ ଦୁଇ ଜଣ ଉଭୟ କରିଛନ୍ତି, କିନ୍ତୁ ପିଲାଟା ମଝିରେ ପେଶି ହେଇଯାଉଛି। ତ ପିଲାଟାକୁ ନିଜର ପରିଚୟ ଦରକାର, ତ ପିଲାଟା ପାଇଁ ତାଙ୍କେ ଲଢ଼େଇ କରୁଛନ୍ତି, ଠିକ୍ ଅଛି। ତ ଏଇଠି ମୁଁ ଗୋଟେ ଯେ ଲେଡ଼ିଜ୍ ହିସାବରେ କହୁଛି, ଯେତେବେଳେ DNA report ବି ଆସିଲାଣି, ଠିକ୍ ଆସିଲାଣି କି ସେଇ ତାଙ୍କ ବାପା କହି ଦିନେଶ କହିକି ସେ ଭାଇ ଜଣକ, ତ ଏକ୍ସେପ୍ଟ କରିଦେବାଟା ଭଲ। ତାଙ୍କ ଘରର କଥା ତାଙ୍କେ ବୁଝିବେ, ସେଇଟା ମୁଁ କହୁନି। ହେଲା ନିଜ ଘରେ ନିଜର ଥାଉଛି, କିନ୍ତୁ ଲୋକଙ୍କୁ ଅନ୍ୟକୁ ମାନେ କହିବାରେ ଟିକେ ଇଏ ହେଉନାହାନ୍ତି। ତମ ବୋଉ ଭିଡ଼ିଓ କରୁଛି, କେମିତି ଲାଗୁଛି ତମକୁ? ଏମିତି ବହୁତ ସାରା ମୁଁ ଶୁଣିଛି, ତାଙ୍କର ବୋଲି ନୁହଁ, ଗାଁରେ ବି ମମିକୁ ମଧ୍ୟ କୁହନ୍ତି ଆଉ ଇଏ ସିଏ କଥା ନେ କୁହନ୍ତି। ତ ମୁଁ କହିଲି କି ନିଜର ତ ଘର ଅନର ଗୋଟେ ଗୋଟେ ଥାଉଛି ନ ଥାଉଛି କେଆଣି, ତମେ କାହିଁ ଅନ୍ୟର ମାନେ ଇଏକୁ ପୋକ୍ କରିବାକୁ ଆସୁଛ, ଏମିତି ଆଙ୍ଗୁଠି କରିବାକୁ? ତମ ନିଜର କଥା ନିଜେ ଦେଖ ନା ଭାଇ। ମୁଁ ତ ଖରାପ କିଛି କରିନି ଯେ ମୋତେ କିଏ ପୋକ୍ କରିବ ମୁଁ ଶୁଣିବି, ନାଇଁ ନା? ତ ମନେ ପଡ଼ିଲା, ତ ମୁଁ ଭାବିଲି କି ଚାଲ ଆପଣମାନଙ୍କ ସହିତ ଇନସିଡେଣ୍ଟଟା ସେୟାର କରିବି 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 ଭାବୁଥିଲି, କିନ୍ତୁ ଆଉ ଆଜି ଯେତେବେଳେ ସ୍କ୍ରିନ୍ ଉପରକୁ ଆସିଲା ସେ ଜିନିଷଟା, ମୁଁ କହିଲି ଚାଲ ମନେ ପଡ଼ିଲା ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିବି କହି କରିଦେଲି। ଅନଚେତ ମୋର କିଛି ସେମିତି କିଛି ନୁହଁ।
Good evening. ତ ଏବେ ଆସିକି ହେଲାଣି ସନ୍ଧ୍ୟାର 7:30 ଏମିତି। ତ ଏଠି ଦୁଷ୍ଟୁ କହୁଛି, ଦେଖନ୍ତୁ, ସାଇକୁ ମୁଁ ଏବେ ଟନିକ୍ଟା ଦେଇଦେଉଛି। ଡକ୍ଟର ଦେଇଥିଲେ ଟନିକ୍ଟା, ମାନେ ୱେଟ୍ ଗେନ୍ ପାଇଁ କୁହନ୍ତୁ ଆଉ ଭୋକ ହେବା ପାଇଁ ମଧ୍ୟ କହିକି। ଦେଖାଯାଉ କ'ଣ ହେଉଛି, ରେଜଲ୍ଟ ଜଣାପଡ଼ିବ। ମୁଁ ଆଜି ଏମିତି ଖରାବେଳେ ଶୋଇଛି ଆଉ ଭିଡ଼ିଓ ତାପରେ କିଛି କରିନି। ଏମିତି ଶୋଇଛି, ମାନେ ମୁଁ ରାତି ସାରା ମୋତେ ନିଦ ନଥିଲା। 5:30ରେ ଯାଇକି ସକାଳେ ଶୋଇଲି ଯାଇକି, ଆଉ ଆଉଥରେ ଉଠି ଯାଇଥିଲି ମୁଁ 6:15ରେ। ତ ମୋତେ 40 ମିନିଟ୍ର ସମାନେ ଶୋଇଛି। ତ ଏ ନିଦ ମୋତେ କମ୍ପ୍ଲିଟ୍ ହେଇନଥିଲା। ତ ମୁଁ ଖରାବେଳେ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଥିଲି ହେଲା। ତ ଏଇଠି ଦେଖନ୍ତୁ, ଏବେ ମୁଁ ଭିଜେଇ ନେଉଛି, କାଲି ପାଇଁ ବ୍ରେକଫାଷ୍ଟରେ ବନେଇବି ମୁଗ ଆଉ ଚାଉଳ ମିକ୍ସର ଚକୁଳିଟା, ଯେଉଁଟାକି ଆପଣମାନେ କହିଥିଲେ ମଧ୍ୟ, ରଶ୍ମି କହିବ। ଦେଖନ୍ତୁ, ମୁଗ ଏମିତି ବତୁରେଇବେ କି 3ଟା ମୁଗ ଆଉ ଗୋଟେ କପ୍ ଆମର ଚାଉଳ। ତ ସେଇଟାକୁ ଭିଜେଇକି ଛାଣି ନେବେ।
ପାଠ ପଢିବା ଆମ ପିଲା ପାଠ ପଢୁଛି, ଦେଖିଲେ? Good evening. ତା ବାପା ମୂର୍ଖ ହେଲେ କଣ ହେଲା?
ଇଭିନିଂ ଏବେ ନାଇଟ୍ ହେବା ପୂର୍ବରୁ ଇଭିନିଂ।
ହଁ, ଏଇଟା ଗିଲେ।
ତ ଏଇଠି ସେ ବସି ପାଠ ପଢୁଛି ଟ୍ୟୁସନରେ। ସେ ଖିଆ ପିଆ ସରେଇ ସାରିଲି ତାଙ୍କର ଖାଇବା ହେଇଗଲା, ଖାଲି ସାଇ ଖାଏ।
ସାଇ ମତେ ପାଠ ପଢୁଛି। ସାଇ ମତେ ପାଠ ପଢୁଛି। ଦେଖନ୍ତୁ, ଏଇଟା ହାତ। ମୋ ପିଲା ଇଂଲିଶ ପଢିବନି, ମିଡିୟମ ଓଡ଼ିଆ ମିଡିୟମ ପଢିବ। ଏ ଏ କହିଲେ କେବେ ହେଲେ କହିଲାନି। ଅ କହୁ କହୁ କହିଦେଲା। କହିଦେ ଅ, କହିଦେ, ଆଉଥରେ କହିଦେ। ଆ, ଇ କହିଦେ।
ହଁ, ପଢେ ପଢେ, ତଣ୍ଡିବ ପଢେ।
ଇ ଏ ସେ ହାତ କାଟିବ, ହାତ କାଟିବ, କହିଦିଅ ହାତରେ। ହଁ।
କଲର କେମିତି ହଉଛି, ମାନେ ୟେଲୋ ଆଉଥରେ ହ୍ୱାଇଟ୍। ଭିଡ଼ିଓରେ ଦେଖିବେ ପରେ ହେଲା, ୟେଲୋ ହ୍ୱାଇଟ୍।
ଓକେ।
ଏ ପାଖ ପାଖକୁ ନେଇଲି, ୟେଲୋ ପଳେଇ ଆଇବ। ହଁ, ପଢେ ପଢେ ପଢେ। ହଁ, ହାତୀ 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 ହାତୀ।
ହଁ, ପଢେ। ସେଇଟା ହାତ ମାରନା, କାଟିବ। ପଢା ପଢ, ଏ ଲେଖେ ଲେଖେ।
ଦୁଷ୍ଟୁ ତ ହ୍ୟାଣ୍ଡ ରାଇଟିଂ ଏତେ ଗନ୍ଧିଆ କିଲୋ ଓଡ଼ିଆର।
ଭବନ।
ସୁନ୍ଦର ଲେଖୁନୁ ବସିକି।
ଭଲ ଅଛି।
କିନ୍ତୁ ଗୋଡ଼ରେ କିଏ ପକେ? ନାଇଁ ନାଇଁ, ସୁନ୍ଦର ଲେଖିଲେ ଏକା ବୁଢ଼ ହବ।
ଅଟୋମେଟିକ ହେଇଯିବ।
ହବନି, ହବନି ହେଲା ହବନି।
କଣ୍ଟିନ୍ୟୁ ଲେଖିଲେ ହବ।
ତା ମାମୁଁ ରହିନଥିଲା, ଗନ୍ଧିଆ ହ୍ୟାଣ୍ଡ ରାଇଟିଂ ଥିଲା ତା ମାମୁଁର।
ଲଡ଼କା ବୋଲେ ଏଇଟା ଏଇରେ ରଥରେ ବା ରଥ।
ସାଇଜରେ ବସିକି କରେ ହ୍ୟାଣ୍ଡ ରାଇଟିଂ।
ଘୋଡ଼ା ଘୋଡ଼ା ରଥ।
କପି ରାଇଟିଂ ଯା କମ୍ପ୍ଲିଟ୍ କରୁନୁ, ହବ ଆପେ ଆପେ।
ରଥ ଏଇ ଗାବରେ ଦେଲା ରେ।
ମୁଁ ଆଉ ଖରାବେଳେ ଏଡିଟିଂ କ'ଣ କରିବି? ମୁଁ ଆଜି ମୁଣ୍ଡ ଧୋଇଥିଲି, ପଖାଳ ପେଟ ପକେଇଲି। ଆଉ କ'ଣ ଆଉ ଭିଡ଼ିଓ ଏଡିଟିଂ କରିବି? ମୋତେ ତ ପୁରା ନିଶା, ଆଉ ଯୋଉ କହୁନାହାନ୍ତି ପଖାଳ ନିଶା ଗୋଟେ ଅଲଗା ପ୍ରକାର। ଆମେ ଇନ୍ ତ ଶୋଇଛି ଘଣ୍ଟେ 40 45ରୁ ଶୋଇଛି, 2ଟା ପାଖାପାଖି ହେଲାଣି। 2ଟାରୁ ଶୋଇଲି ଯେ ଶୋଇଲି ଯେ ଶୋଇଲି, 5ଟା 15କୁ ଯାଇ ମୋ ନିଦ ଭାଙ୍ଗିଲା ହେଲା। ଏତେ ନିଦ। ଅଭି କେତେବେଳେ ଆସିକି ଖାଇକି ଶୋଇଛନ୍ତି। ସେ ଏସି ଲଗେଇଦେଲେ ଯେ ମୋତେ ଯେ ମୁଁ ସ୍ୱପ୍ନରେ ଥଣ୍ଡା ଥଣ୍ଡା ଲାଗିଲା। କ'ଣ ଥଣ୍ଡା ଲାଗୁଛି କହି ଉଠିଲା ବେଳକୁ ସେତେବେଳକୁ 3ଟା 40 ଏମିତି ହେଇଥିବ। ଆଉ ଏଇଠୁ ଉଠିକି ଗଲି ମୁଁ ଦାଣ୍ଡ ରୁମ୍ରେ। ଆଉଥରେ ମୁଁ ଉଠି ଏଡିଟିଂ କରିବି ଭାବିଲି, ହେଲେ ଏଡିଟିଂ କଲାବେଳକୁ ଯାହେଲେ 2 ଘଣ୍ଟା ଲାଗିବ। ନାଇଁ, ଆଉ ଏଡିଟିଂ କରିବିନି ଆଜି, ମୁଁ ରେଷ୍ଟ ନେବି କହିକି ଶୋଇଛି ତ ଶୋଇଛି, ଆଉ କ'ଣ ଆଉ।
ଅ ଲେଖେ।
ପୁରା ଘୋଡ଼ା ବେଚ୍ କେ ଶୋଉନାହାନ୍ତି, ସେମିତି ଶୋଇଛି ମୁଁ ଆଜି। କି ଆଜି ଆସିକି ଘରେ ପଶିଥିଲେ ବି ମୁଁ ଜାଣିପାରୁନଥାନ୍ତି। ଅବେ ଆସିକି ଖାଇକିରି ଶୋଇଲେଣି, ମତେ ଜଣା ନାହିଁ ସେତିକି ମଧ୍ୟ।
ମାମା ନା।
ଦୁଷ୍ଟ ମୋରା, ଦୁଷ୍ଟ ମୋର ସାଇର ମୋରା ଶୋଇଛୁ। ଓଲୋ ମାମା, ମାମା କୋଉଠି ଲୋ ମାମାଟା ତୋର? ଏଇଟା ମାମାଟା, ସେଇଟା ତ ବ୍ୟୁଟିଫୁଲ ଅଛି।
ହୁଁ, ହଉ, ଏଇଟା ଦେଖିଲେ, ଚଷମା ଦେଖିଲେ।
ଏନେକ।
ଚଷମା ଦେଖିଲେ ବାପା, ଚଷମା ଆଣିବି ବାପା ତୋ ପାଇଁ।
ଓଖଲ।
ହଁ, ହାତୀ ହାତୀ, ଏଇ ହାତୀଟା ସେ ଆଗେ ଦେଖିଲା ହାତୀ।
ଅଙ୍ଗୁର। ହଁ, ତାକୁ ଆଉ କୋଉଟା ଦେଖାଉନି। ହାତୀ ହାତୀ ହାତୀ।
ହାତୀ ପିଲାମାନେ ସେଟା ଦିଅ ନା ବଗ ହାତୀ।
ହଉ, ଚାଲନ୍ତୁ, ଆଉ ରହିଲା କଥା, ମୁଁ ଟିକେ ପରେ କଥା ହଉଛି, ଚାଲନ୍ତୁ।